ଜୟ ଜଗନ୍ନାଥ। ରକ୍ତ ସିନ୍ଦୁର ଲାଷ୍ଟ ପାର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବଂ ତାଙ୍କ ସମ୍ମାନର କଥା ଭାବି ନିଜକୁ ରୋକିନେଲା। ସେ ଜାଣିନଥିଲା ତାଙ୍କ ଆଗକୁ ଗଲେ ନିଶ୍ଚିତ ସେ ତାଙ୍କୁ ପ୍ରଶ୍ନ କରିବେ ଆଉ ସେ ନୀରବୀ ରହିବେ। ଭଲ ହେବ ତାଙ୍କ ଆଗକୁ ନ ଯିବା। ତେଣୁ ଅନୁ ବାହାରେ ରହି ଦେଖି ସେ ସହିପାରୁନଥିଲା। ମିଲି କହିଲେ କବାଟ ଫାଙ୍କା ଦେଖିଥିଲା ତାଙ୍କୁ। ନର୍ସ ତାଙ୍କୁ ଖୁଆଇଦେବା ନଥିଲା। ସେ ରାଗରେ ସେଠୁ ଆସି ମିଲିଙ୍କୁ କଲ୍ କଲା, କ'ଣ ହେଲା, କେଉଁଠି ରହିଗଲୁ? ଅନୁ କହିଲା, ମୁଁ ଯାଉଛି, ଏଠି ରହିବି। ତାଙ୍କୁ ହୋସ୍ ଆସିଗଲା। ମିଲି ତା କଥା ଶୁଣି ଖୁସିରେ କହିଲେ, ଏ ତ ବହୁତ ଭଲ ହେଲା, ଯାଇ ହେଉ ତୋ ମା ତୋ ଡାକ ଶୁଣିଲେ। ହେଲେ ବାହାଘରଟା କ'ଣ? ନା ଅପା, ସେମିତି କିଛି ନାହିଁ। ତାଙ୍କର କିଛି କଥା ମନେ ନାହିଁ, ତେଣୁ ସେ ସବୁ କଥା କୁହନି। ଆଉ ମୁଁ ଚାହୁଁନି ସେ କଥା ସବୁ କେବେ ବି ଜାଣନ୍ତୁ। ମୁଁ ଯେମିତି ଅଛି ଠିକ୍ ଅଛି, ଆଉ କେହି ଲୋଡ଼ା ନାହିଁ ମୋତେ। ମିଲି ଦେଖିଲେ ତାକୁ କିଛି ବୁଝେଇ ହେବନି ଏବେ, ତେଣୁ ସେ କଥା ଅଲୋଡ଼ା ପାଇଁ କହିଲେ, ହେଉ ତୋ କଥା ପଛରେ, ତୁ ଆଗ କହ କ'ଣ ପାଇଁ କଲ୍ କରିଥିଲୁ? ଅନୁ କହିଲା, କିଛି ନାହିଁ ଏମିତି। ମିଲି ଜୋରରେ ପଚାରିଲେ, କ'ଣ କହ ହେଲା? ଅନୁ କହିଲେ, ସେ ନର୍ସ କିଛି କାମ ତାଙ୍କର ଠିକ୍ରେ କରିପାରୁନି, ସବୁବେଳେ ତାର ଧ୍ୟାନ କାମରେ ରହୁନି। କହିଲେ ତାର ଧ୍ୟାନ ରହୁନି, ତା ଈର୍ଷା ହେଉଛି। ଅନୁ, ମୋତେ କ'ଣ ପାଇଁ ଈର୍ଷା ହେବ? ଏମିତିରେ ସେ କୋଉଠି ମୁଁ କୋଉଠି, ସେ ମୋତେ କେବେ ଗ୍ରହଣ କରିବେ ନାହିଁ। ମିଲି, ତତେ ଈର୍ଷା ହେଉଛି ବୋଲି ତୁ କୋଉଠୁ ନର୍ସକୁ ତାଙ୍କ ସେବା କରିବା ପାଇଁ ଦେଉନୁ। ମୁଁ କ'ଣ ଜାଣିନି ଭାବୁଛୁ? ଆଉ କିଏ କହିଲା ସେ ତତେ ଗ୍ରହଣ କରିବେନି? ଯଦି ସେ ମଧ୍ୟ ତତେ ଭଲ ପାଉଥିବେ ତାହେଲେ? ତୁ ସବୁ କଥା ନ ଜାଣି ଏମିତି କ'ଣ ପାଇଁ କହୁଛୁ? ଅନୁ, ହଉ ଠିକ୍ ଅଛି, ମୁଁ ରଖୁଛି, ମୋତେ ନର୍ସ ଡାକିଲାଣି। ତୁମେ ବୋଉର ଧ୍ୟାନ ରଖ। ମିଲି, ତୁ ଚିନ୍ତା କରନି, ମୁଁ ଅଛି ନା, ଯା ତାଙ୍କ ପାଖକୁ। ଅନୁ ଫୋନ୍ ରଖିଦେଇ ନର୍ସ ପାଖକୁ ଆସିଲା ଏବଂ ପଚାରିଲା, କ'ଣ ହେଲା? ନର୍ସ କହିଲା, ମ୍ୟାମ୍, ଅର୍ଣ୍ଣବ ସାର୍ ଆପଣଙ୍କୁ ଡାକୁଛନ୍ତି। ନର୍ସ କଥା ଶୁଣି ଅନୁ ଯେମିତି ସେଇଠି ଖସିଯିବ। ଖୁସିରେ ଲାଜରେ ପୋତି ହେଇ ଯାଉଥିଲା ମୁହଁ ତାର। ସେ ମୋତେ କ'ଣ ପାଇଁ ଖୋଜୁଛନ୍ତି? ମିଲି ଅପାଙ୍କ କଥା ସତ ନୁହେଁ ତ? ନା ନା, ତୁ କ'ଣ ପାଇଁ ତାଙ୍କ କଥା ଭାବୁଛୁ? ସେମିତି କିଛି ନାହିଁ, ତୁ ଅଧିକ ଭାବୁଛୁ। ସେ କିଛି ପଚାରିବା ପାଇଁ ଡାକୁଥିବେ। ହେଲେ ଏବେ ଯିବା କେମିତି? ଚିହ୍ନି ପାରିବେ, କିନ୍ତୁ ମୋ କଥା ସବୁ ଶୁଣିଥିବେ। କେବେ କେବେ ଯଦି ସ୍ୱର ଜାଣିଯିବେ। ସେ କ'ଣ ନର୍ସକୁ ଯିବା ପାଇଁ କହି ସଙ୍ଗେ ସଙ୍ଗେ ଫ୍ରିଜରୁ ଥଣ୍ଡା ପାଣି ଆଣି ପିଇଦେଲେ, ତଣ୍ଟି ବସିଯିବ ବୋଲି। କିଛି ସମୟ ପରେ ଆଉ କିଛି ଉପାୟ ନ ପାଇ ତାଙ୍କ ରୁମ୍କୁ ଗଲା। ଅନୁ ତାଙ୍କୁ ଚାହିଁପାରି ଏପଟ ସେପଟ ଚାହୁଁଥିଲା। ଅର୍ଣ୍ଣବ ତାଙ୍କୁ ଦେଖି କହିଲେ, ହ୍ୟାଲୋ ମ୍ୟାଡ଼ାମ୍। ଅନୁ କିଛି ନ କହି କେବଳ ସ୍ମିତହାସ୍ୟ ଭରିଲା ଏବଂ ମିଠା ସ୍ୱରରେ, ଯଦି ଆଉ କିଛି କହିଲେ ସବୁ କଥା ପାଟିରୁ ବାହାରିଯିବ, ଭଲ ହେବ ଏଠୁ ବାହାରିଯାଅ। ଅନୁ ନର୍ସଙ୍କୁ ଗଳା ସଫା କରିବା ଭଳି ମ୍ୟାଗ୍ନି ଅଟକି ଅଟକି କହିଲା, ତାଙ୍କ ଧ୍ୟାନ ରଖିବ, ମୋର କାମ ଅଛି, ମୁଁ ଆସୁଛି। ଅନୁ ସେଠାରୁ ବାହାରିଲା ବେଳକୁ ଅର୍ଣ୍ଣବ ପୁଣି ତାଙ୍କୁ ଡାକିଲେ, ମ୍ୟାମ୍, ଆପଣଙ୍କ ନାଁ କ'ଣ ଜାଣିପାରିବି କି? ଭାବି, କାହିଁକି ଡାକୁଛ ମୋତେ? କ'ଣ କରିବେ ମୋ ନାଁ ଜାଣିକି? ଭୁଲିଯାଅ ଯାହା ହେଇଛି, ନହେଲେ ମୁଁ ଛାଡ଼ିପାରିବିନି ତୁମକୁ। ପୁଣି ଥରେ ସେ କିଛି କହିବା ପୂର୍ବରୁ ଅନୁ ତାଙ୍କ ଆଡ଼କୁ ବୁଲି ପଡ଼ିଲା। ସ୍ୱର ମୋଟା କରିବା ବୃଥା ପ୍ରୟାସ କରି କହିଲା, ମୋ ନାଁ ରାନୁ, ଯିଏ କେବଳ ତୁମ ଚିକିତ୍ସକ ଅଛି, ଆଉ କିଛି ନୁହେଁ। ଅନୁ ଏମିତି କହି ଆସିଲା ପରେ ସେଠୁ ଅର୍ଣ୍ଣବ ଭାବିଲେ ଏଇ ଡକ୍ଟର ତାଙ୍କ ଚିକିତ୍ସା ଚାଲିଛି। ହେଲେ ସେ ଏବେ ମଧ୍ୟ ଜାଣିପାରିନଥିଲେ ସେ ଯାହାକୁ ସ୍ୱର ଶୁଣିଥିଲେ ସେ ଆଉ କେହି ନୁହେଁ ଏଇ ଡକ୍ଟର। ନର୍ସ ଭାବିଲେ, ମ୍ୟାଡ଼ାମ୍ ଆଜି ବ୍ୟବହାର କ'ଣ ପାଇଁ କରୁଛନ୍ତି କେଜାଣି, କିଛି ହେଇଯିବ ବୋଧେ। ଅନୁର ଆଉ ସାହସ ନଥିଲା ତାଙ୍କ ଆଗକୁ ଯିବା ପାଇଁ। ତେଣୁ ଅର୍ଣ୍ଣବ ଶୋଇଥିବା ସମୟରେ ଯାଇ ଚେକଅପ୍ କରି ଆସେ। ହେଲେ ଅର୍ଣ୍ଣବ ନର୍ସକୁ ପଚାରିଲେ, ଡକ୍ଟର ଆସିଥିଲେ? ନର୍ସ କୁହେ, ହଁ, ଆପଣ ଶୋଇଥିବା ସମୟରେ ସେ ଆସି ଚେକଅପ୍ କରିଯାଆନ୍ତି। ଏମିତି 2-3 ଦିନ ହେଲା। ଅର୍ଣ୍ଣବ ସମସ୍ତଙ୍କୁ ପଚାରି ପଚାରି ଖୋଜି ଚାଲିଥିଲା ସେ ଝିଅକୁ। ତାଙ୍କ ପାଖକୁ କିଏ କିଏ ଆସିଥିଲେ ସମସ୍ତଙ୍କ ସ୍ୱର ଶୁଣିଲେ, କିନ୍ତୁ ଯାହାକୁ ସେ ଖୋଜୁଥିଲେ ସେ ତାଙ୍କୁ ମିଳୁନଥିଲେ। 2 ଦିନ ପରେ ତାଙ୍କର ପ୍ରେସ୍ କନଫରେନ୍ସ ଥିଲା, ସେ ଯେ ଠିକ୍ ଅଛନ୍ତି ଏବଂ ସେ ପୁଣି ଥରେ ଅଫିସକୁ ଫେରିବେ। ତା ପରଦିନ ସକାଳୁ ସକାଳୁ କେହି ଜଣେ ତାଙ୍କ ଘରକୁ ଆସି ଯେମିତି ଉଠେଇଥିଲା ପକାଉଥିଲା ଘର। ହଠାତ୍ ପାଟିତୁଣ୍ଡ ଶୁଣି ଅନୁ ତା ରୁମ୍ରୁ ବାହାରି ଆସି ଦେଖେ ତ ଗୋଟେ ଝିଅ ଆସି ସମସ୍ତଙ୍କୁ ଗାଳି ଦେବା ପରେ ସିଧା ଅର୍ଣ୍ଣବଙ୍କ ରୁମ୍କୁ ଆଡ଼କୁ ଗଲା। ଅନୁ ତାଙ୍କ ପଛେ ପଛେ ଯାଇ ଦେଖିଲା ବେଳକୁ ସେ ଯାଇ ଅର୍ଣ୍ଣବଙ୍କୁ ପାଟି କରି କହୁଥିଲା, ତୁମ ସାହସ କେମିତି ହେଲା ମୋତେ ଛାଡ଼ିଦେବା ପାଇଁ? ମୁଁ ତୁମକୁ ସ୍ତ୍ରୀ, ଆଉ ଥରଟିଏ ତୁମେ ମୋତେ କହିପାରିଲନି ଯେ ତୁମେ ବାହାରେ ଅଛ ବୋଲି। ଜାଣିଛ, ତୁମ ପାଇଁ ମୋ ଇଜ୍ଜତ ତଳେ ପଡ଼ିଗଲା। ସମସ୍ତେ ମୋତେ ତୁମ କଥା ପଚାରିଲେ, ମୁଁ କ'ଣ କହିବି ସମସ୍ତଙ୍କୁ? ଏମିତି ଅନେକ କଥା ଆଉ ସେ ଅର୍ଣ୍ଣବଙ୍କ ଉପରେ ଲଗେଇ ଚାଲିଥାଏ ଆରୋପ। ଆଉ ଅର୍ଣ୍ଣବ ଚୁପଚାପ ତା କଥା ଶୁଣି ତାକୁ କହୁଥିଲେ। କିନ୍ତୁ ସେ ଝିଅର କଥା ଶୁଣି ଯେମିତି ଅନୁ ଖଣ୍ଡ ଖଣ୍ଡ ହେଇଯାଇଥିଲା। ସେ ନିଜକୁ ରୁମ୍ ଭିତରେ ବନ୍ଦ କରି ଭାବୁଥିଲା, ଦୋଷ କ'ଣ ଥିଲା ମୋର? ଏସବୁ ସହ ମୋ ସହ କ'ଣ ପାଇଁ ହେଲା? ଶେଷରେ ତୁମେ ମଧ୍ୟ ବାପାଙ୍କ ଭଳି ହେଇଗଲ। ମୁଁ ଠିକ୍ ଜାଣିଥିଲି ସବୁ ପୁରୁଷ ସମାନ, କିନ୍ତୁ ସବୁକିଛି ଜାଣି ମଧ୍ୟ ପ୍ରତି ମୁହୂର୍ତ୍ତରେ ତୁମ ଆଡ଼କୁ ଟାଣି ହେଇ ଚାଲିଗଲି। ମାଆକୁ କାହିଁ ମୋ ସହ ଏମିତି ଖେଳ ଖେଳିଲୁ? ଯଦି କ'ଣ ମୋତେ ବଞ୍ଚେଇବାର ଇଚ୍ଛା ନଥିଲା ତାହେଲେ ମାରି ଦେଇଥାନ୍ତୁ, କିନ୍ତୁ ଏମିତି କଷ୍ଟ କ'ଣ ପାଇଁ ଦେଲୁ? ଏତେ ଆଉ ଏବେ ଆଉ ମୋ ତୋ କଥା ଶୁଣିବାର ନାହିଁ। ଏବେ ମୋର ଯାହା ଇଚ୍ଛା ତା କରିବି। ଠିକ୍ ଲାଗିବ ମୁଁ ସେଇଟା କରିବି। ଆଉ ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି। ନିଜ ଭଙ୍ଗା ହୃଦୟକୁ ସମ୍ଭାଳି ଅନୁ ଛିଡ଼ା ହେଇଗଲା ସେଠୁ ବାହାରିବା ପାଇଁ। ଅନୁ ଯାହାକୁ କିଛି ନ କହି ଚାଲି ଆସିଲା ସେ ଘରୁ। କିନ୍ତୁ ସେଠାରୁ ଆସିବା ପରେ ମଧ୍ୟ ସେ କିଛି ଭୁଲି ପାରୁନଥିଲା। ବାରମ୍ବାର ଅର୍ଣ୍ଣବଙ୍କ ମୁହଁ, ତାଙ୍କ କଥା, ସବୁକିଛି ଯେମିତି ସେ ଭାବି ଆସୁଥିଲା ତା ଆଖି ଆଗରେ। ସେବେଠାରୁ ଆସିବା ପରେ ତା ହସ୍ପିଟାଲ ଯିବା ଖୁବ୍ କମ୍ ଯାଇଥିଲା। ଖିଆପିଆ ଠିକ୍ ଭାବରେ କରୁନଥିବାରୁ ତା ସ୍ୱାସ୍ଥ୍ୟ ଧୀରେ ଧୀରେ ଖରାପ ହେବାକୁ ତାଙ୍କ ସିନିୟର କହିଲେ କିଛି ଦିନ ଛୁଟି ନେଇ ବିଶ୍ରାମ ନେବା ପାଇଁ। କିନ୍ତୁ ଅନୁ ତାଙ୍କ କଥା ନ ଶୁଣି ସେମିତି ତା କାମ କରି ଚାଲିଥିଲା। ଗୋଟେ ସପ୍ତାହ ପରେ ଅନୁ ସବୁ ଦିନ ଭଳି ଘରୁ ବାହାରୁଥାଏ ହସ୍ପିଟାଲକୁ। ଏତିକି ବେଳେ ଅର୍ଣ୍ଣବ ଆସି ତା ଆଗରେ ଛିଡ଼ା ହେଇଗଲେ। ଅନୁ ତାଙ୍କୁ ଦେଖି ଖୁସିରେ କି ଭାବ ପୂର୍ବରୁ ମନେ ପଡ଼ିଗଲା ସେଦିନର ଦୃଶ୍ୟ। ସେ ତାଙ୍କ ସହ କଥା ନ ହେଇ ଆଉ ଆଡ଼େଇ ହସ୍ପିଟାଲ ଆଡ଼କୁ ପାଦ ବଢ଼ାଇଲେ। ଅର୍ଣ୍ଣବ ତାଙ୍କୁ ପୁଣି ଥରେ ଅଟକାଇ ଦେବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ତାଙ୍କ କଥା ନ ଶୁଣି ଚାଲିଗଲା ସେଠାରୁ। ଅର୍ଣ୍ଣବ ତାଙ୍କ ବାଧ୍ୟ ନ କରି ଫେରିଆସିଲେ। ତା ପରଦିନ ପୁଣି ଥରେ ଚେଷ୍ଟା କଲେ ତାଙ୍କ କଥା ହେବା ପାଇଁ, କିନ୍ତୁ ଅନୁ ତାଙ୍କୁ ସୁଯୋଗ ଦେଲା ନାହିଁ ତା ପାଖକୁ ଆସିବା ପାଇଁ। ସେ ଦେଖିଲା ଅର୍ଣ୍ଣବ ସବୁଦିନ ଆସୁଛନ୍ତି, ତେଣୁ ସେ ବାହାର ତାଲା ପକାଇ ମିଲିଙ୍କ ଘରକୁ ଯାଇ ତାଙ୍କ ଘର ପାଖରେ ରହିବା ପାଇଁ କହିଲା ଯେ ଯଦି କେହି ପଚାରନ୍ତି କହିଦେବ ସେମାନେ ଘରେ ନାହାନ୍ତି ଏବଂ ଆମେ ଜାଣିଛୁ ଯେ ସେ କେଉଁଠି ଅଛନ୍ତି, ଆମେ ଜାଣିନୁ ଯେ ସେ କେଉଁଠି ଅଛନ୍ତି। ଅର୍ଣ୍ଣବ ଏକଥା ଜାଣି ଖୁବ୍ ଭାଙ୍ଗି ପଡ଼ିଲା। କିନ୍ତୁ ଗୋଟେ ସପ୍ତାହ ପରେ ହଠାତ୍ ତାଙ୍କ ଲୋକ କହିଲେ ଯେ ସେ ଆସିଯାଇଛନ୍ତି। ତେଣୁ ଅର୍ଣ୍ଣବ ପୁଣି ଥରେ ଗଲେ ତାଙ୍କ ଘରକୁ। ଅନୁ ଝରକା ପାଖରେ ଛିଡ଼ା ହେଇ ଲୁହ ଗଡ଼ାଉ ଚାଲିଥିଲା। ଅର୍ଣ୍ଣବ ଧୀରେ ଧୀରେ ତା ରୁମକୁ ଆସି ସେ ପୁଣି ସେଠାରୁ ଚାଲିଯିବା ଭାବି କବାଟ ଦେଲାବେଳେ ଅନୁ ନିଜ ଭିତରେ ହଜିଯାଇ ଜଣା ହିଁ ନଥିଲା ତା ଆଖପାଖରେ କ'ଣ ଚାଲିଛି। ଅର୍ଣ୍ଣବ ତା ପାଖକୁ ଆସି ତା ଆଖିରେ ଲୁହ ଦେଖି ସହି ନପାରି ତାକୁ ଜାବୁଡ଼ି ଧରିଲେ ଏବଂ ପଛରୁ କହିଲେ, ପ୍ଲିଜ୍ ଥରେ ମୋ କଥା ଶୁଣ, ତାପରେ ଯାହା ନିଷ୍ପତ୍ତି ତାହା ହିଁ ହେବ। ଅନୁ ତାଙ୍କ ପାଖରୁ ନିଜକୁ ଦୂରେଇ ଦେଇ କହିଲା, ମିଷ୍ଟର ଅର୍ଣ୍ଣବ, ଆପଣଙ୍କ ଭଳି ଲୋକ ଏମିତି ମୋ ଭଳି ସାଧାରଣ ଝିଅ ପାଖକୁ ଆସିବା ଶୋଭା ଦେଉନି। ମୁଁ ଆପଣଙ୍କ ଡକ୍ଟର, ତେଣୁ ମୋ ସହ ଏଭଳି ବ୍ୟବହାର ଠିକ୍ ନୁହେଁ। ଆପଣ ଯାଆନ୍ତୁ ଆପଣଙ୍କ ସ୍ତ୍ରୀଙ୍କ ପାଖକୁ, ମୋ ପଛରେ କ'ଣ ପାଇଁ ପଡ଼ିଛନ୍ତି? ଅର୍ଣ୍ଣବ, ପ୍ଲିଜ୍ ଅନୁ, ବନ୍ଦ କର ଏସବୁ କହିବା। ଆଉ ସେ ଝିଅ ମୋ ସ୍ତ୍ରୀ ନୁହେଁ। ମୁଁ ତୁମକୁ ଭଲ ପାଏ, ଆଉ ମୁଁ ଜାଣିଛି ତୁମେ ମଧ୍ୟ ମୋତେ ଭଲ ପାଅ। ଜଣେ ବିବାହିତା ପୁରୁଷଙ୍କୁ ଏମିତି ଜଣେ ବିବାହିତା ନାରୀକୁ ଏସବୁ କହିବା ଉଚିତ ନୁହେଁ। ଭଲ ହେବ ଆପଣ ଏଠାରୁ ଚାଲିଯାଆନ୍ତୁ। ଅର୍ଣ୍ଣବ, ନିଜକୁ ବିବାହିତା କହିବା ପୂର୍ବରୁ ନିଜ ସ୍ୱାମୀଙ୍କ ପରିଚୟ ଦେଲ। ଅନୁ, ମୁଁ ତୁମକୁ ଭଳି ନୁହେଁ ମିଷ୍ଟର ଅର୍ଣ୍ଣବ। ମୋତେ ତୁମ ଭଳି ମିଛ କହି ଆସେନି, ତେଣୁ ଯାହା ସତ ସେଇଟା କହିଲି। ଆଉ ତୁମେ କିଏ ଯେ ମୁଁ ତୁମକୁ ପରିଚୟ ଦେବି? ଅର୍ଣ୍ଣବ, ତୁମେ ମୋତେ କିଛି କହିବାର ସୁଯୋଗ ଦିଅ। ମୁଁ ତୁମକୁ କେତେବେଳେ କହିଲି ମୁଁ ବିବାହିତା ବୋଲି? ସବୁ ତ ନିଜେ ନିଜେ କଳ୍ପନା କରି ଘର ଛାଡ଼ି ଚାଲି ଆସିଲ। ଆଉ ନିଜ ସ୍ୱାମୀଙ୍କ ପରିଚୟ ଦେବା ପାଇଁ ଏତେ ସଙ୍କୋଚ କ'ଣ ପାଇଁ? ସିଧା କଥା କୁହ ଯେ ମୋତେ ମୋ ପରିଚୟ ଦେଇପାରିବନି। ତୁମେ କ'ଣ ଭାବୁଛ ମୁଁ କ'ଣ ଜାଣିନି ତୁମେ ମୋ ନାଁରେ ସିନ୍ଦୁର ପିନ୍ଧିଛ ବୋଲି? ଅନୁ ତାଙ୍କ କଥା ଶୁଣି ଚକିତ ହୋଇ ତାଙ୍କୁ ଚାହିଁ ଅଭିମାନରେ କହିଲା, ତାହେଲେ ସେ ଝିଅଟି କିଏ ଥିଲା? ଅର୍ଣ୍ଣବ କହିଲେ, ଯେଉଁଦିନ ମୋତେ ତୁମ ହସ୍ପିଟାଲରେ ପାଇଥିଲ ସେଦିନ ମୋ ବାହାଘର ଥିଲା ତା ସହ, କିନ୍ତୁ ବାହାଘର ହେଇନଥିଲା। ଫୁଲମାଳ ବିଧି ସରିବା ପରେ ଜରୁରୀ ଫୋନ୍ ଆସିବାରୁ ମୁଁ ବାହାରକୁ ଆସିଲି। ସେଠାରେ ମୋ ଉପରେ ଆକ୍ରମଣ ହେଇଥିଲା। ତାପରେ ତୁମେ ସବୁ ଜାଣିଛ। ସେଦିନ ଆସିବା ମୋତେ ବ୍ଲାକମେଲ୍ କରି ଘରେ କରିବା ପାଇଁ, କିନ୍ତୁ ମୋର ମନେ ନଥିଲା, ତେଣୁ ସେ ଯାହା କହିଲା ରାଜି ହେଇଗଲି। କିନ୍ତୁ ଏବେ ସେ ନାହିଁ ମୋ ଜୀବନରେ। ମୁଁ କେବଳ ତୁମକୁ ଭଲ ପାଏ। ତା ସହ ବାହାଘର ଠିକ୍ ହେଇଥିଲା। ମୁଁ ତାକୁ ଭଲ ପାଇନଥିଲି। ସେ ବାହାଘର କେବଳ ଗୋଟେ ଡିଲ୍ ଥିଲା, ଆଉ କିଛି ନୁହେଁ। ଅନୁ ତାଙ୍କ କଥା ଶୁଣି କିଛି ନିଷ୍ପତ୍ତି ନେଇପାରୁନଥିଲା। ସେ ଚୁପଚାପ ଛିଡ଼ା ହେଇ ବାହାରକୁ ଚାଲି ଯାଇଥିଲା। ଅର୍ଣ୍ଣବ ତା ପ୍ରତିକ୍ରିୟା ନ ଦେଖି ତାକୁ ବାଧ୍ୟ ନ କରି ଏବେ କହିଲେ, ବାସ୍ ଏତିକି କହିବା ପାଇଁ ଚାହୁଁଥିଲି। ଯାହା ତୁମ ଇଚ୍ଛା। ମୁଁ ବାଧ୍ୟ କରିବିନି ତୁମକୁ, ଆଉ ତୁମ ପଛରେ ମଧ୍ୟ ଆସିବିନି। ମୁଁ ସେଇଦିନକୁ ଅପେକ୍ଷା କରିବି ତୁମେ ମୋତେ ନିଜ ଇଚ୍ଛାରେ ସ୍ୱୀକାର କରିବ ତୁମ ସ୍ୱାମୀ ବୋଲି। ଏତିକି କହି ଅର୍ଣ୍ଣବ ସେଠାରୁ ବାହାରି ଚାଲିଗଲେ। ଅନୁ ତାଙ୍କ ଯିବା ବାଟକୁ ଚାହିଁ ରହିଲା, କିନ୍ତୁ ସେ କିଛି ନିଷ୍ପତ୍ତି ନେଇପାରିନଥିଲା। ତାର ବୋଉଙ୍କ ଅବସ୍ଥା ଦେଖି ସେ କାହା ଉପରେ ବିଶ୍ୱାସ କରିପାରୁନଥିଲା। ଗୋଟେ ସପ୍ତାହ ବିତିଗଲା, କିନ୍ତୁ ଅର୍ଣ୍ଣବ ତାଙ୍କୁ ଆଉ ଦେଖା କରୁନଥିଲା। ତାଙ୍କୁ ନ ଦେଖି ଅନୁ ଯେମିତି ପ୍ରତି ମୁହୂର୍ତ୍ତରେ ଭାଙ୍ଗି ପଡ଼ୁଥିଲା। ତାର ଆଉ ଧୈର୍ଯ୍ୟ ନଥିଲା ତାଙ୍କ ପାଖରୁ ଦୂରେଇ ରହିବା ପାଇଁ, କିନ୍ତୁ ସେ କୌଣସି ନିଷ୍ପତ୍ତି ନେଇପାରୁନଥିଲା। ସେଦିନ ତାଙ୍କ ହସ୍ପିଟାଲରେ ଆନୁଆଲ୍ ଫଙ୍କସନ୍ ଥିଲା। ମୁଖ୍ୟ ଅତିଥିଙ୍କ ଭିତରେ ସେ ମଧ୍ୟ ଥିଲେ। ତାଙ୍କ ସିନିୟର ଅନୁକୁ କହିଲେ ଆଙ୍କରିଂ କରିବା ପାଇଁ। ଅଜଣା ଅନୁ ଫଙ୍କସନ୍ରେ ସମସ୍ତଙ୍କୁ ସ୍ୱାଗତ କଲା ଖୁବ୍ ସୁନ୍ଦର ଭାବରେ। ସମସ୍ତଙ୍କ ସ୍ୱାଗତ ପରେ ଅର୍ଣ୍ଣବ ଆସିଲେ ସେଠାକୁ। ତାଙ୍କୁ ଦେଖି ଅନୁ ଚାହିଁ ରହିଲା ତାଙ୍କୁ। ହେଲେ ସେ ଅନୁକୁ ଥରୁଟିଏ ଆଖି ଉଠେଇ ଚାହିଁନଥିଲେ। ତାଙ୍କର ଏମିତି ବ୍ୟବହାର ଅନୁକୁ ଆହୁରି କଷ୍ଟ ଦେଉଥାଏ। ତାଙ୍କ ସିନିୟର ଡକ୍ଟର ଅନୁ ପାଖକୁ ମାଇକ୍ ନେଇ ଯେତେବେଳେ ଅର୍ଣ୍ଣବଙ୍କ ପରିଚୟ ଦେଲେ, ଅନୁ ଚକିତ ହୋଇ ରହିଗଲା ସବୁକିଛି ଶୁଣି। ତାଙ୍କର ପରୋପକାର, ତାଙ୍କ ସାହାଯ୍ୟ, ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣି ଅନୁ ବୁଝିପାରିଥିଲା ତା ଭୁଲ। ସବୁ ପୁରୁଷ ସମାନ ନଥାନ୍ତି, ଆଉ ସମସ୍ତେ ତା ବାପାଙ୍କ ଭଳି ନଥାନ୍ତି। ନହେଲେ ଏ ସଂସାରରେ ଚଳିବ କେମିତି? ଅନୁ ଏବେ ଭାବି ସାରିଥିଲା ତାଙ୍କୁ କେମିତି ମନେଇବ। ଡକ୍ଟରଙ୍କ କଥା ସରିବା ପରେ ଅନୁ ତାଙ୍କ ପାଖରୁ ମାଇକ୍ ନେଇ କହିଲା, ମୋ ସ୍ୱାମୀ, ସରି ମିସ୍ ମୋ ଉଡ୍ ବି ମିଷ୍ଟର ଅର୍ଣ୍ଣବ ମହାପାତ୍ରଙ୍କୁ ଅନୁରୋଧ କରିବି କିଛି କହିବା ପାଇଁ। ଅନୁର କଥା ଶୁଣି ସମସ୍ତେ ଚକିତ ହୋଇ ତାଙ୍କୁ ଚାହିଁ ରହିଲେ। ଅର୍ଣ୍ଣବ ମଧ୍ୟ ଭାବିନଥିଲେ ଯେ ଅନୁ ଏଭଳି ଭାବରେ ତାଙ୍କ କଥା କହିବ ବୋଲି। ଅର୍ଣ୍ଣବ ଭାବିଲେ, ୟାଙ୍କୁ ବୁଝେଇବା ମୋ ଦ୍ୱାରା ସମ୍ଭବ ନୁହେଁ। ଏବେ କେମିତି ସମ୍ଭାଳିବି କଥାକୁ? ଅର୍ଣ୍ଣବ ମାଇକ୍ ନେଇ ଅନୁକୁ ବଡ଼ ବଡ଼ ଆଖିରେ ଚାହିଁ ଧୀରେ ଧୀରେ କହିଲେ, ତୁମେ ତଳକୁ ଚାଲ, ତୁମ କଥା ବୁଝୁଛି। ଅନୁ ତାଙ୍କ କଥା ଶୁଣି ଲାଜରେ ପଲକ ଝୁକାଉ ନଥିଲା। ଅର୍ଣ୍ଣବ ମାଇକ୍ ନେଇ ହସ୍ପିଟାଲ ବିଷୟରେ କିଛି କହି ଶେଷରେ ସମସ୍ତଙ୍କୁ କହିଲେ, ଖୁବ୍ ଶୀଘ୍ର ଅନୁ ଏବଂ ତାଙ୍କର ବାହାଘର ହେବ। ତେଣୁ ଏବେଠାରୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ତାରିଖ ଠିକ୍ ହେଲା ପରେ ସମସ୍ତଙ୍କୁ ଜଣାଇ ଦିଆଯିବ। ଏମିତି କହି ସେ ସେଠାରୁ ବାହାରିଗଲେ। ଅନୁ ଭାବିଲା ସେ ଚାଲିଗଲେଣି। ତେଣୁ ସେ ଫଙ୍କସନ୍ ସରିବା ପରେ ଘରକୁ ଆସି ତା ରୁମ୍କୁ ଚାଲିଗଲା। ସେ ଚେଞ୍ଜ କରିବା ପାଇଁ କବାଟ ଦେଇ ପଛକୁ ବୁଲିଲା ବେଳକୁ ସାମ୍ନାରେ ଅର୍ଣ୍ଣବଙ୍କୁ ଦେଖି ଯେମିତି ସେଠି ଖସି ପଡ଼ିଲା ଲାଜରେ। ଅର୍ଣ୍ଣବ ଖସିଯିବା ଜାଣି କବାଟରେ ହାତ ଦେଇ କହିଲେ, କ'ଣ ହେଉଥିଲା ଏସବୁ? ଅନୁ ପଲକ ଝୁକେଇ କହିଲା, କାଇଁ କିଛି ତ ନାହିଁ। ଅର୍ଣ୍ଣବ, କ'ଣ ଦରକାର ଥିଲା ଏମିତି ସମସ୍ତଙ୍କ ଆଗରେ କହିବା ଏସବୁ? ଅନୁ, ମୁଁ କ'ଣ କରିବି? ତୁମେ ମୋତେ ଅଣଦେଖା କଲ, କ'ଣ ଭଲ କରୁଥିଲ ସେଥିପାଇଁ? ଅର୍ଣ୍ଣବ, ଜାଣିଛ ଏବେ କ'ଣ ହେବ? ସେ ଝିଅ ପୁଣି ଆସି ମୋ ଫଟୋ ନେଇ ମୋତେ ବ୍ଲାକମେଲ୍ କରିବା ପାଇଁ। ଆଉ ତାର ଯଦି କିଛି ହେଇଯିବ ତାହେଲେ ମୋତେ ତାକୁ ଗ୍ରହଣ କରିବା ପାଇଁ ହେବ। ଅନୁ ଉପରେ ଯେମିତି ଆକାଶଟା ଛିଡ଼ି ପଡ଼ିଲା। ସେ ଆଖି ଛଳଛଳି କହିଲା, କିଛି ହେବନି ତାର। ଆଉ ଯଦି ଅଧିକ କିଛି କହିବ ତାହେଲେ ସେ ଜାଣିବ ମୋ ସ୍ୱାମୀଙ୍କ ଉପରେ ନଜର ପକାଇଲେ କ'ଣ ହୁଏ। ଅର୍ଣ୍ଣବ ହସିଦେଇ ତା ଆଖିର ଲୁହ ପୋଛି ତା କପାଳରେ ଓଠ ଛୁଆଇଁ କହିଲେ, ପାଗଳୀ, ସିଏ ଆସିବ, ସିଏ ଆସିବ। ଅନୁ ତାଙ୍କ ଚାହିଁ ରହିଲା ପ୍ରଶ୍ନଭରା ଆଖିରେ। ଅର୍ଣ୍ଣବ କହିଲେ, ମୁଁ ମଜା କହୁଥିଲି, ସେ ଏଠିକି ନାହିଁ, ଲଣ୍ଡନରେ ଅଛି। ଅନୁ ଅଭିମାନରେ କହିଲା, ମଜା ଲାଗୁଛି ନା ତୁମକୁ? ଯାଅ ଏଠାରୁ, କଥା ହୁଅନି ମୋ ସହ। ଅର୍ଣ୍ଣବ ତାଙ୍କୁ କୋଳେଇ ନେଇ କହିଲେ, ଓ ମୋ ଅଭିମାନିନୀ ପ୍ରିୟା, ଛାଡ଼ ତା କଥା, ଆଉ ଜଲ୍ଦି ରେଡ଼ି ହୁଅ, ଘରକୁ ଯିବା। ମୁଁ ବୋଉଙ୍କୁ ରେଡ଼ି କରି ଆସେ। ଅନୁ, କ'ଣ ମୋତେ ଏମିତି ନେଇଯିବ? ଅର୍ଣ୍ଣବ, ଆଉ କେମିତି? ଅନୁ, ଆଉ ସେତେବେଳେ ଯେଉଁ ଫଙ୍କସନ୍ ସମସ୍ତଙ୍କୁ କହିଲେ ସେ କଥା ଭୁଲିଗଲ କି? ଅର୍ଣ୍ଣବ, କ'ଣ ସତରେ ବାହା ହେବ? ଅନୁ, ନହେଲେ କ'ଣ ମିଛରେ କୁହନ୍ତା କି? ଏମିତି ପାଗଳଙ୍କ ଭଳି କ'ଣ ହେଉଛ? ଅର୍ଣ୍ଣବ, କିନ୍ତୁ ମୁଁ ତ ତୁମ ମଥାରେ ସିନ୍ଦୁର ଦେଇ ସାରିଛି ନା, ତାହେଲେ ପୁଣି ଥରେ ଏସବୁ କାହିଁକି? ଆଉ ମୁଁ ଏବେ ତୁମକୁ ଛାଡ଼ି ରହିପାରିବିନି। ଅନୁ ତାଙ୍କ ଗାଲ ଚିପି କହିଲା, ପାଗଳ, ସେମିତି ହୁଏନି। ଆଉ ସେଇଟା କେବଳ ମାଆଙ୍କ ଆଶୀର୍ବାଦ ଥିଲା। ସେମିତି ନଥିଲେ ମୋତେ କେବେ ପାଇନଥାନ୍ତ ତୁମେ। ମୁଁ ବ୍ରହ୍ମଚାରିଣୀ ହେବାର ନିଷ୍ପତ୍ତି ନେଇସାରିଥିଲି। ଆଉ ଏବେ ଅଗ୍ନିକୁ ସାକ୍ଷୀ ରଖି ମୋତେ ଗ୍ରହଣ ନ କରିବା ଯାଏଁ ମୁଁ ରହିପାରିବି ତୁମ ପାଖରେ। ଅର୍ଣ୍ଣବ, ହେ ମା ଦୁର୍ଗା, ମୋତେ ବଞ୍ଚେଇଦେଲ ତୁମେ। କିନ୍ତୁ ଏମିତି ନିଷ୍ପତ୍ତି କାହିଁକି ନେଇଥିଲ? ଦେଖ କେମିତି ନିଷ୍ପତ୍ତି। ମୋ ବାପା ମାଆଙ୍କୁ ଛାଡ଼ିଯିବା ପରେ ମାଆର ଅବସ୍ଥା ଏମିତି ହେଇଥିଲା, ମୋତେ ଆଉ କାହା ଉପରେ ବିଶ୍ୱାସ ନଥିଲା। ଅର୍ଣ୍ଣବ, ମୁଁ କଥା ଦେଉଛି ଅନୁ, ତୁମକୁ ବିଶ୍ୱାସ ଭାଙ୍ଗିବାକୁ ଦେବିନି। ଅନୁ, ମୁଁ ଜାଣିଛି ତୁମେ କହିବା ଦରକାର ନାହିଁ। ଏବେ ଯାଅ ଏଠାରୁ, ଘରେ ବାପା ମା ଅପେକ୍ଷା କରିଥିବେ। ଅର୍ଣ୍ଣବ ଯାଉନଥିଲେ, କିନ୍ତୁ ଅନୁ ତାଙ୍କୁ ବାଧ୍ୟ କରି ପଠେଇ ଦେଇ ନିଜ ରୁମ୍କୁ ଆସି ମା ଦୁର୍ଗାଙ୍କୁ ପ୍ରଣାମ କରି ନିଜ ମଥାରେ ଲାଗିଥିବା ସିନ୍ଦୁରକୁ ଦେଖି ମନେ ପକାଉଥିଲା ସେଦିନ, ଯେଉଁଦିନ ସେ ତାଙ୍କ ହାତରୁ ରକ୍ତ ସିନ୍ଦୁର ପିନ୍ଧିଥିଲା। ମଣିଷର ଭାଗ୍ୟ ତାକୁ କେଉଁଠି ନେଇ କେଉଁଠି ପହଞ୍ଚାଇ ଦିଏ କାହାକୁ ଜଣା ନଥାଏ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.